ଡିଅର୍ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 6 ଉତ୍ଥାନ ବୁକ୍ର ୱାର୍କସିଟ୍ 20ଟି ଆଜି ପଢ଼ିବା। ତ ଏଠି ପିଲାମାନେ, ୱାର୍କସିଟ୍ 20ରେ ଦେଇଛି ତୁମର ଓପୋଜିଟ୍ ୱାର୍ଡ଼ସ୍ ବିଷୟରେ। ଓପୋଜିଟ୍ ୱାର୍ଡ଼ସ୍ କହିଲେ କ'ଣ ନା ବିପରୀତ ଶବ୍ଦ ହେଲା। ତ ଚାଲ ଆମେ ଡିସ୍କସ୍ କରିବା। ଏଠି ଲେଖା ହେଇଛି କ'ଣ ଆକ୍ଟିଭିଟି 1ରେ? Write all words in small letters in the space provided. ପିଲାମାନେ, ଏଠି କିଛି ଚିତ୍ର ଦେଇଛି ଆଉ ସେଇ ଫାଙ୍କା ଘରେ କ'ଣ ତା ପାଖରେ ଥିବା ୱାର୍ଡ଼ସ୍ ଗୁଡ଼ିକ କ୍ୟାପିଟାଲ୍ ଲେଟର୍ସରେ ଲେଖାଯାଇଛି, ତାକୁ ସ୍ମଲ୍ ଲେଟର୍ସରେ ଲେଖିବା। ତ ଫାର୍ଷ୍ଟ ଚିତ୍ରରେ ଅଛି ପିଲାମାନେ ଅପ୍ ଡାଉନ୍। ଅପ୍ କହିଲେ ଉପର, ଡାଉନ୍ କହିଲେ ତଳ। ୟାକୁ ଆମେ ସ୍ମଲ୍ ଲେଟର୍ସରେ ଲେଖିବା। ତ କ'ଣ ହେବ? Up down. Opposite words ଜାଣିଲ। ତାପରେ ଏଠି ଅଛି thin, thin then fat. ଥିନ୍ର opposite fat. ତ ଏଠି ବୟ, ଗର୍ଲ। ଏଠି ପିଲାମାନେ ଦେଖ, ଦିଆଯାଇଛି କ'ଣ? ଏଟା ସ୍ମଲ୍ ଲେଟର୍ସରେ ଲେଖିବା ହେଲା। ଏଟା ହେବ ତୁମର ସ୍ମଲ୍ ବି, ଏଟା ତୁମର କ'ଣ ନା ସ୍ମଲ୍ ଟି ହେଲା। ଏଠି ସବୁ କ୍ୟାପିଟାଲ ଲେଟର୍ସରେ ୱାର୍ଡ଼ ଗୁଡ଼ିକ ଅଛି, ତୁମକୁ ସ୍ମଲ୍ ଲେଟର୍ସରେ ଲେଖିବା ପାଇଁ କହିଛି। ତାପରେ ଯିବା ବିଗ୍ ସ୍ମଲ୍। ବିଗ୍ର ଅପୋଜିଟ୍ ହେଉଛି ପିଲାମାନେ କ'ଣ ନା ସ୍ମଲ୍, ବଡ଼ ସାନ। ତାପରେ ଅଛି ନାଇଟ୍ ଡେ। ତ ଆମେ ୟାକୁ ସ୍ମଲ୍ ଲେଟର୍ସରେ ଲେଖିବା। ନାଇଟ୍ କହିଲେ ରାତି, ଡେ ଅର୍ଥ ଦିନ, ଦିନର ବିପରୀତ ଶବ୍ଦ ରାତି। ଆଉଟ୍ ଇନ୍, ଭିତର ବାହାର ହେଲା, ଭିତର ଆଉ ବାହାର, ଆଉଟ୍ ଇନ୍ ବା ଇନ୍ ଆଉଟ୍। ତ ଲାଷ୍ଟ ଅଛି ଟଲ୍ ସର୍ଟ। ଟଲ୍ କହିଲେ ଡେଙ୍ଗା, ସର୍ଟ କହିଲେ ଗେଡ଼ା ହେଲା। ତ ଜାଣିଗଲ ପିଲାମାନେ opposite words: up down, up down, thin fat, ବୟର opposite girl, ବିଗ୍ର opposite small, ନାଇଟ୍ର opposite day, ଆଉଟ୍ର opposite in and ଟଲ୍ର opposite short ହେଲା। ତ ଆକ୍ଟିଭିଟି 2ଟି ଦେଖିବା କ'ଣ ଅଛି। ଆକ୍ଟିଭିଟି 2ରେ ପିଲାମାନେ ଅଛି draw the lines to match column A with the column B. ଏଠି କଲମ୍ ଏରେ କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଛି, କଲମ୍ ବିରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଛି। କଲମ୍ ଏରେ ଥିବା ୱାର୍ଡ଼ସ୍ ଗୁଡ଼ିକୁ କଲମ୍ ବିରେ ଥିବା ୱାର୍ଡ଼ସ୍ ସହିତ ଗାର ଟାଣିକି ମ୍ୟାଚ୍ କରିବା ପାଇଁ କହିଛି ହେଲା। ତ ଏଠି ମଧ୍ୟ ଅପୋଜିଟ୍ ୱାର୍ଡ଼ସ୍ ଅଛି। ତ ଏଠି ଦେଖିବା ବୟ, ବୟର ଅପୋଜିଟ୍ କ'ଣ ନା ଗାର୍ଲ। ଏଠି ଅଛି ଗାର୍ଲ। ତ ବୟର ଅପୋଜିଟ୍ ପିଲାମାନେ ହେଲା ଗାର୍ଲ ହେଲା। ତାପରେ ନାଇଟ୍, ନାଇଟ୍ର ଅପୋଜିଟ୍ କ'ଣ? ନାଇଟ୍ର opposite day, day night. Short, ସର୍ଟର opposite କ'ଣ ନା ଟଲ୍। ସର୍ଟ କହିଲେ ଛୋଟ, ଗେଡ଼ା, ଟଲ୍ କହିଲେ ଡେଙ୍ଗା, ଡେଙ୍ଗା ଗେଡ଼ା, ଗେଡ଼ା ଡେଙ୍ଗା ହେଲା। ଆଉଟ୍ର ଅପୋଜିଟ୍ ଇନ୍। ଆଉଟ୍ କହିଲେ ବାହାର, ଇନ୍ ଅର୍ଥ ଭିତର। ଥିନ୍, ଥିନ୍ର ଅପୋଜିଟ୍ ହେବ ଫ୍ୟାଟ୍। ଥିନ୍ କହିଲେ ପତଳା, ଫ୍ୟାଟ୍ ଅର୍ଥ ମୋଟା, ପତଳାର ଅପୋଜିଟ୍ ମୋଟା। ଅପ୍ ନିଶ୍ଚିତ ଭାବରେ ତାର କ'ଣ ଅପୋଜିଟ୍ ହେବ? ଡାଉନ୍, ଉପର ତଳ। ତ ଲାଷ୍ଟ ଅଛି ବିଗ୍ ସ୍ମଲ୍। ବିଗ୍ର ଅପୋଜିଟ୍ ହେଲା ସ୍ମଲ୍ ହେଲା, ବଡ଼ ସାନ। ପିଲାମାନେ ଜାଣିଲେ, ଏମିତି ଗାର ଟାଣିକି ତୁମେ ମ୍ୟାଚ୍ କରିବ ହେଲା। ଆହୁରି ମଧ୍ୟ ଅନେକ ଗୁଡ଼ିଏ ଅପୋଜିଟ୍ ୱାର୍ଡ଼ସ୍ ଅଛି, ତୁମେ ସେଗୁଡ଼ିକୁ ଖୋଜିକି ତୁମେ ନିଜେ ନିଜେ ଲେଖିବା ପାଇଁ ଟ୍ରାଏ କରିବ। ତ ତାହେଲେ ଆମେ ଆକ୍ଟିଭିଟି 3ଟି ଦେଖିବା। ଏଠି ମଧ୍ୟ ଦେଖ ପିଲାମାନେ, ଏ କଲମ ଆଉ ବି କଲମ ଦେଇଛି। ଏ କଲମ୍ସରେ ଚିତ୍ର ଦେଇଛି, ବି କଲମ୍ସରେ ମଧ୍ୟ ଚିତ୍ର ଦେଇଛି। ପିଲାମାନେ, ତୁମେ ଆକ୍ଟିଭିଟି 2ରେ ୱାର୍ଡ଼ ସହିତ ୱାର୍ଡ଼ସକୁ ଯୋଡ଼ୁଥିଲ, ଏଠି କ'ଣ ଅଛି? ପିକ୍ଚର ସହିତ ପିକ୍ଚର୍ସକୁ ଯୋଡ଼ିବ। ଏ କଲମରେ ଥିବା ପିକ୍ଚର୍ସର ଅପୋଜିଟ୍ ପିକ୍ଚର୍ସ ଗୁଡ଼ିକ ବି କଲମରେ ଅଛି, ତୁମେ ତାକୁ ଗାର ଟାଣି ଯୋଡ଼ିବ। ତ ଏଇଟା କ'ଣ? ଏଠି ଲେଖା ହେଇଛି draw lines to match the pictures under A with pictures for opposite words. You can take the help of the words given in the help box for the pictures under A. ଏଠି ପିଲାମାନେ ଯେଉଁ ଚିତ୍ର ଅଛି, ଏଠି ତାର ଅପୋଜିଟ୍ ଅଛି, ତୁମେ ତାକୁ ଗାର ଟାଣିକି ଲେଖିବ। ଯଦି ତୁମେ ହେଲ୍ପ ନେବା ପାଇଁ ଚାହୁଁଛ, ହେଲ୍ପ ବକ୍ସରେ ଏଠି ଲେଖିଦେଇଛି କଲମ ଏର ଚିତ୍ର ଗୁଡ଼ିକର ନାମ। ଏଠି ପିଲାମାନେ ସର୍ଟ ଟ୍ରି, ସର୍ଟ ଟ୍ରିର ଅପୋଜିଟ୍ କ'ଣ ହେବ? Tall tree. ଏଠି ମ୍ୟାଚ୍ କରିବ। ଏଇଟା ଡେଙ୍ଗା ଗଛ, ଏଇଟା ଗେଡ଼ା ଗଛ। ଏଇଟା ପିଲାମାନେ କ'ଣ? ଏଠି ଦେଖ, ବାଷ୍ପ ଉଠୁଛି। ଏଇଟା କ'ଣ? Hot, hot coffee. Hot, hot କହିଲେ ଗରମ। ଗରମ ଅର୍ଥ, ଗରମର ବିପରୀତ ହେବ ଥଣ୍ଡା, କାହିଁକି ନା ବରଫ ହେଉଛି ଆଇସ୍କ୍ରିମ୍ ଥଣ୍ଡା, ହଟ୍ କୋଲ୍ଡ ହେଲା। ଏଠି ଆସିଲା କ'ଣ? ଗୋଟେ ସୂର୍ଯ୍ୟର ଚିତ୍ର ଅଛି। ସୂର୍ଯ୍ୟ କେତେବେଳେ ଦେଖାଯାଆନ୍ତି ନା ଦିନ ବେଳେ। ତ ଏହା ହେବ ଡେ। ଡେର ଅପୋଜିଟ୍ ହେବ ନାଇଟ୍। ନାଇଟ୍, ରାତିରେ ତାରା ଆଉ ଚନ୍ଦ୍ର ଦେଖାଯାଆନ୍ତି। ତ ଡେର ଅପୋଜିଟ୍ ହେଲା ନାଇଟ୍। ତାପରେ ଆସିଲା ଏଇଟା ପିଲାମାନେ, ଇମୋଜି ଚିତ୍ର ଦୁଇଟି ଦେଇଛି। ଇମୋଜି ଚିତ୍ର ସହିତ ତ ତୁମେମାନେ ଭଲ ଭାବରେ ସଂଶ୍ଳିଷ୍ଟ। ଏହା ହେଉଛି, ଏଥିରେ କ'ଣ? ଏଇଟା ହେଉଛି ସ୍ମାଇଲ୍। ସ୍ମାଇଲ୍ର ଇମୋଜି, ସ୍ମାଇଲ୍ର ଅପୋଜିଟ୍ ହେଲା କ'ଣ? ସ୍ୟାଡ୍ ହେଲା। ବୁଝିଲ? ଦେଖିଲ କେମିତି ମୁଁ ମ୍ୟାଚ୍ କରିଦେଲି? ତ ଏମିତି ତୁମେମାନେ ସବୁ କ'ଣ କରିବ? ଚିତ୍ର ସହିତ ଚିତ୍ରକୁ ମ୍ୟାଚ୍ କରି ଲେଖିବ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଆଉ ଭିଡ଼ିଓଟି ସ୍କିପ୍ କରିବନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗେ ଲାଇକ୍ କରିବ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।